ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବାପି ନ୍ୟୁଜ୍ ସ୍ପେସ୍କୁ ମୁଁ ବାପି ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏଠି କେହି କିଛି କରୁନାହାନ୍ତି ବା କାହାରି ଦ୍ୱାରା କିଛି ହେଉନି। ଏଠି ଯଦି କିଛି ହେଉଥାଏ ବା କିଛି ଘଟୁଥାଏ, କେବଳ ଭଗବାନଙ୍କ ଦ୍ୱାରା ହିଁ ହେଉଛି। ତେଣୁକରି ଆପଣ କୌଣସି କଥାକୁ ନେଇ ଏତେ ମୁଣ୍ଡରେ ଟେନସନ୍ ରଖନ୍ତୁନି କି ସେ କଥାକୁ ବେଶୀ ଭାବନ୍ତୁନି। କାହିଁକିନା ଦେଖୁନାହାନ୍ତି, ମଣିଷର ଭାଗ୍ୟ କେବେ ସାଥୀ ନୁହେଁ, ତଥାପି ସେ ବେଳେବେଳେ ରୁଷିଯାଏ। ମଣିଷର ଚରିତ୍ର କେବେ ବି ଲୁହା ନୁହେଁ, ତଥାପି ତା ଦେହରେ କଳଙ୍କ ଲାଗେ। ଆଉ ଏ ମଣିଷର ଆତ୍ମସମ୍ମାନ କେବେ ବି ଶରୀର ନୁହେଁ, ତଥାପି ସେ ବହୁତ କଷ୍ଟ ପାଏ। ଆଉ ଏ ନିଜେ ମଣିଷ କେବେ ବି ଋତୁ ନୁହେଁ, ତଥାପି ସେ ବଦଳିଯାଏ, ଋତୁ ପରି ବଦଳିଯାଏ। ତେଣୁକରି ମୋ କହିବା କଥା ସାଙ୍ଗମାନେ, କୌଣସି କଥାକୁ ଏତେ ଟେନସନ୍ ନିଅନ୍ତୁନି ଯେ ଯେଉଁ ଟିକେ ଯେଉଁ ଜିନିଷଟା କି ଆପଣ ଲାଇଫକୁ ବର୍ବାଦ କରିଦେବ ବା ଆପଣ ସବୁବେଳେ ଦୁଃଖରେ ରହିବେ। ସେ କଥା ସବୁ ଭୁଲି ଯାଆନ୍ତୁ। କାହିଁକିନା ଏଠି ଯାହା ବି କିଛି ହେଉଛି, ସେଇ ଜଣଙ୍କ ଦ୍ୱାରା ହିଁ ହେଉଛି, ସେ ହେଉଛନ୍ତି ସେଇ ଭଗବାନ। ତେଣୁକରି ସବୁ କଥା ଭୁଲି, ଏସବୁ କଥାକୁ ମୁଣ୍ଡରେ ନ ପୂରେଇ ଆପଣ ଆପଣଙ୍କ ଜୀବନର ବାଟରେ ବାଟ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ସୁଖମୟ ହେବ। ରହିଲି। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।